ମାଲେସିଆରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ କୁମ୍ଭୀର ଜଣେ ବୃଦ୍ଧଙ୍କୁ ଗିଳି ଦେଇଥିଲା। ବୃଦ୍ଧ ନିଖୋଜ ଥିବା ଜଣାପଡ଼ିବା ପରେ ତାଙ୍କ ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ, ଏମିତିକି ପୋଲିସରେ ବି ଖବର ଦେଇଥିଲେ। ଶେଷରେ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଥିବା କୁମ୍ଭୀରର ପେଟ ଦେଖି ଲୋକଙ୍କୁ ସନ୍ଦେହ ହୋଇଥିଲା। ଏହାପରେ ଜୁଲାଇ 22 ତାରିଖ ଦ୍ୱିପହର 3ଟା ସମୟରେ ଉକ୍ତ କୁମ୍ଭୀରକୁ ଗୁଳି କରାଯାଇଥିଲା। କୁମ୍ଭୀରର ମୃତ୍ୟୁ ପରେ ପୋଲିସ, ସ୍ଥାନୀୟ ଲୋକେ ଓ ନିଖୋଜ ବୃଦ୍ଧଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ତାର ପେଟ କଟାଯାଇଥିଲା। କୁମ୍ଭୀର ପେଟରୁ ମଣିଷ ଶରୀରର ଯେଉଁ ଅଂଶ ବାହାରିଥିଲା, ପରିବାର ଲୋକେ ତାକୁ ଆଦି ବଙ୍କସାଙ୍କ ବୋଲି ଚିହ୍ନଟ କରିଥିଲେ। ବଙ୍କସାଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ ଦେଖି ପରିବାର ଲୋକ କୋହ ସମ୍ଭାଳି ପାରିନଥିଲେ। ବୃଦ୍ଧଙ୍କୁ ଗିଳି ଦେଇଥିବା କୁମ୍ଭୀରର ଓଜନ 126 କିଲୋ ଓ ଲମ୍ବ 14 ଫୁଟ ରହିଥିବା ଜଣାପଡ଼ିଥିଲା। କୁହାଯାଉଛି କି ବୃଦ୍ଧ ଘଟଣା ଘଟିବାର 4 ଦିନ ପୂର୍ବରୁ ତାଙ୍କ ଚାଷ ଜମିକୁ ଯାଇଥିଲେ। ବର୍ଷା ହେତୁ ସେଠାରେ ପାଣି ଜମି ରହିଥିଲା। ଏହି ପାଣି ଭିତରେ ବୋଧହୁଏ ଉକ୍ତ କୁମ୍ଭୀର ଲୁଚି ରହିଥିଲା। ଯେମିତି ହିଁ ବଙ୍ଗସା ଚାଷ ଜମି ଭିତରେ ପଶିଥିଲେ, କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଲୋକମାନେ ନିଜ ନିଜ ଚାଷ ଜମିକୁ ଯିବା ପାଇଁ ଭୟ କରୁଛନ୍ତି। Bureau report, Abhay news Odisha.